ଭକ୍ତବତ୍ସଳ ମା ଆଜି ଅଷ୍ଟମୀରେ ଲୋକାରଣ୍ୟ ହେଇ ଉଠିଛି। ନୂଆ ଧାନର ଚୁଡ଼ା ଭୋଗ ଲାଗି ହେଉଛି। ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରୁଛନ୍ତି। ଆଜି ହେଉଛି ଦୁର୍ଗାଷ୍ଟମୀ, ପୀଠରେ ଦୁର୍ଗାଷ୍ଟମୀ। ମା ଶାରଳାଙ୍କ ପାଖରେ ଗହଳି ଲାଗିଛି। ଶ୍ରଦ୍ଧାଳୁମାନଙ୍କର ଗହଳି। ସକାଳୁ ସକାଳୁ ମାଙ୍କ ପାଖରେ ଚୁଡ଼ା ଭୋଗ। ଦେଖନ୍ତୁ ଭକ୍ତମାନେ କିଭଳି ଭାବରେ ନୂଆ ଧାନରେ ଚୁଡ଼ା ପ୍ରସ୍ତୁତ କରି ମାଙ୍କ ପାଖରେ ଭୋଗ ଲାଗୁ ହେଉଛି। ଏଠି ସବୁ ଭୋଗ ପ୍ରସ୍ତୁତ ହେଉଛି। ଦୁର୍ଗାଷ୍ଟମୀରେ ମାଙ୍କ ପାଖରେ କାକରା ଭୋଗ ଲାଗେ। ଏଇ ଗୋଟିଏ ଦିନ ପାଇଁ ମା ଶାରଳା ମନ୍ଦିରରେ କାକରା ଭୋଗ ଲାଗି ହୁଏ। ଦୁର୍ଗାଷ୍ଟମୀରେ ମାଙ୍କ ପାଖରେ କାକରା ଭୋଗ ହେଉଛି ପ୍ରସିଦ୍ଧ ଭୋଗ। ଏଇ ଗୋଟିଏ ଦିନ ପାଇଁ ମାଙ୍କ ପାଖରେ ବହୁତ ପ୍ରକାର କାକରା ଭୋଗ ହୁଏ। ଦେଖନ୍ତୁ ଭଳିକି ଭଳି କାକରା ପିଠା ଭୋଗ ଲାଗି ହେଉଛି। କାକରା ଭୋଗ ବିକ୍ରି ହେଉଛି। ମାଙ୍କ ପାଖରେ ଭୋଗ ହେବ ଏ ଗୋଟିଏ ଦିନ ପାଇଁ। ଦୁର୍ଗାଷ୍ଟମୀରେ ଗୋଟିଏ ଦିନ ପାଇଁ କାକରା ଭୋଗ ହୁଏ। ଦେଖନ୍ତୁ ବିଭିନ୍ନ ପ୍ରକାର କାକରା ଭୋଗ, ମାଙ୍କର ପ୍ରିୟ ଭୋଗ। ଏଇ ଦୁର୍ଗାଷ୍ଟମୀରେ ଏଇ ମାଙ୍କ ପ୍ରିୟ ଭୋଗ କାକରା ଭୋଗ ଲାଗି ହୁଏ।
ଶଶାଙ୍କସଦୃଶଶ୍ଚ ସତ୍ୟଃ ପ୍ରାଣାନ୍ ମୁମୋଚ ମହିଷାସ୍ତଦତୀବ ଚିତ୍ରମ୍।
ଇଏ କେତେ?